ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ପରୀକ୍ଷାର ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରି ସୁବ୍ୟବସ୍ଥିତ ଢଙ୍ଗରେ ଏହାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଅଛନ୍ତି। ଏଥିପାଇଁ ରାଜ୍ୟରେ 315ଟି ନୋଡାଲ ସେଣ୍ଟର ରହିଛି। ଗତ 22 ତାରିଖରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ବୁକଲେଟ୍ ଏବଂ ଓଏମ୍ଆର୍ ସିଟ୍ ସବୁ ପଠାଯାଇଛି। ନୋଡାଲ ସେଣ୍ଟରଗୁଡ଼ିକରେ 24 ଘଣ୍ଟିଆ କଡ଼ା ପହରା ବ୍ୟବସ୍ଥା ସହ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଏସ୍ପିମାନଙ୍କୁ ମଧ୍ୟ ବୋର୍ଡ ସଭାପତି ନିବେଦନ କରିଛନ୍ତି। ଦୁଇଟି ସିଟିଂରେ ବୋର୍ଡ ପରୀକ୍ଷା କରାଯାଉଛି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, 11:30ରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କିଛି ସମୟ ମଧ୍ୟରେ ବୋର୍ଡ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି, ସେଥିରେ ବିସ୍ତୃତ ଭାବରେ କ'ଣ ସୂଚନା ଦିଆଯିବ ଏବଂ ବିଶେଷ କରି ଯେଉଁ ପ୍ରସ୍ତୁତି କିଭଳି ଭାବରେ ରହିଛି, କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ପରିଚାଳନା କରାଯିବ, ତାପରେ ନିଶ୍ଚୟ ପ୍ରାଧାନ୍ୟ ଦେଉଥିବେ ବୋର୍ଡ। ବିଭୂତି, ଶୁଣିପାରୁଛନ୍ତି?
30 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମର ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତ ସେଣ୍ଟରମାନଙ୍କୁ ଆମର ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଯେଉଁମାନେ ପରୀକ୍ଷା ସାଙ୍ଗରେ ସମ୍ପୃକ୍ତ ସେମାନଙ୍କୁ ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେବା କଥା ଆମେ ବର୍ତ୍ତମାନ ଅଲରେଡ଼ି ଦେଇସାରିଛୁ, ତାଙ୍କୁ ପଠାଇ ସାରିଛୁ। ଆଉ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ପଥରେ ଅଛନ୍ତି। ଆମର ପରୀକ୍ଷା ପାଇଁ ହାଇସ୍କୁଲ ପାଇଁ ଆମର 57 5,71,909 ଛାତ୍ରଛାତ୍ରୀ, SOSC ପାଇଁ 9378, ମଧ୍ୟମା ପାଇଁ 4443, ଏମିତି ଟୋଟାଲ 5,85,730 ଜଣ ଛାତ୍ରଛାତ୍ରୀ ଏ ତିନିଟି ପରୀକ୍ଷା ଦେଉଛନ୍ତି। ହାଇସ୍କୁଲ ପାଇଁ ଆମର 3203ଟି ସେଣ୍ଟର କରାଯାଇଛି। SOSC ପାଇଁ 215ଟି ଏବଂ ମଧ୍ୟମା ପାଇଁ 122ଟି ସେଣ୍ଟର ଆମେ କରିଛୁ। ଟୋଟାଲ 3540ଟି ସେଣ୍ଟରରେ ଏ ପରୀକ୍ଷା ସବୁ ହେବ। ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର 315ଟି ନୋଡାଲ ସେଣ୍ଟରରେ ରହିଛି। ଏଇ 315ଟି ନୋଡାଲ ସେଣ୍ଟର ମଧ୍ୟରୁ 21ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ। ଆମର ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଆମେ ଆମର ପରୀକ୍ଷା ସିଡ୍ୟୁଲରେ କିଛି ପରିବର୍ତ୍ତନ ଆଣିଛୁ। ସ୍ପେଶାଲି ମଧ୍ୟମା ଏବଂ ଓପନ୍ ସ୍କୁଲର କେତୋଟି ପରୀକ୍ଷା ଯେଉଁଟାକି ଦ୍ୱିତୀୟ ସିଟିଂରେ ହେବାକୁ ଥିଲା ଏବଂ 11:30ରୁ ଆରମ୍ଭ ହେଉଥିଲା, ଆମେ ସେଗୁଡ଼ିକୁ ରିସିଡ୍ୟୁଲ୍ କରିକି ଫାର୍ଷ୍ଟ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରିଛୁ। ଯଥା ମଧ୍ୟମାର 2/5ରେ ହେବାକୁ ଥିବା ସାମାଜିକ ବିଜ୍ଞାନ ଦ୍ୱିତୀୟ ସିଟିଂରେ ଯେଉଁଟା ହେବାକୁ ଥିଲା, ସେଟା ବର୍ତ୍ତମାନ ଆମର 9/5 ପ୍ରଥମ ସିଟିଂରେ ହେବ, 9 ମେ ପ୍ରଥମ ସିଟିଂରେ ହେବ। ସେମିତି 4/5/2022ରେ ହେବାକୁ ଥିବା ଇଂଲିଶ ପରୀକ୍ଷାଟି ମଧ୍ୟମାର 10/5/2022 ପ୍ରଥମ ସିଟିଂରେ ହେବ। SOSCର 2/5/2022ରେ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ହୋମ୍ ସାଇନ୍ସ ପରୀକ୍ଷାଟି, ହୋମ୍ ସାଇନ୍ସ ଥିଓରି ପରୀକ୍ଷା 9/5/2022 ପ୍ରଥମ ସିଟିଂରେ ହେବ। 4/5/2022ରେ ହେବାକୁ ଥିବା ପେଣ୍ଟିଂର ଥିଓରି ପରୀକ୍ଷାଟି ଦ୍ୱିତୀୟ ସିଟିଂରେ ଯେଉଁଟା ହେବାକୁ ଥିଲା, ସେଟା 10/5/2022 ପ୍ରଥମ ସିଟିଂରେ ହେବ। ସେମିତି 6/5/2022ରେ SOSCର ହେବାକୁ ଥିବା ହୋମ୍ ସାଇନ୍ସ ପ୍ରାକ୍ଟିକାଲଟି 8/5/2022 ପ୍ରଥମ ସିଟିଂରେ କରାଯିବ। ହାଇସ୍କୁଲ ପରୀକ୍ଷା ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହେଇନାହିଁ। ସେ ଯେମିତି ଯାହା ଯେଉଁ ଅନୁସାରେ ଆମେ ଆଗରୁ ନୋଟିଫାଇ କରିଥିଲୁ, ସେ ଅନୁସାରେ ସେ ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ। ଆଉ ଗୋଟେ ଜିନିଷ, ଆମେ ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅନୁରୋଧ କରିଛୁ, ସେମାନେ ସ୍କୁଲକୁ କହିବେ, ସବୁ ପରୀକ୍ଷା ସେଣ୍ଟରକୁ କହିବେ।
ସେମାନେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ତାଙ୍କ ପାଖରେ ରଖିବେ ଏବଂ ORS powder ରଖିବେ ଇମର୍ଜେନ୍ସି ୟୁଜ୍ ପାଇଁ। ତା ସାଙ୍ଗରେ ସେମାନେ ତାଙ୍କର ଲୋକାଲ ଅଥରିଟିମାନଙ୍କୁ ରିକ୍ୱେଷ୍ଟ କରିକି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇର ବନ୍ଦୋବସ୍ତ କରିବେ। ଏଇଗୁଡ଼ିକ ଆମର ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନକୁ ଇଏ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏହା ଛଡ଼ା ଯେମିତି ସବୁ ବର୍ଷ ଆମର ଗୋଟିଏ ବଡ଼ ବିଷୟରେ ଆମେ ସବୁବେଳେ ଷ୍ଟ୍ରେସ୍ ଦେଇଥାଉ, କୌଣସି ପ୍ରକାର ମୋବାଇଲ ଫୋନ୍ର ୟୁଜ୍ ଆବସୋଲ୍ୟୁଟଲି ପରୀକ୍ଷା ସେଣ୍ଟରମାନଙ୍କ ଭିତରେ ବ୍ୟାନ୍, ଏକ୍ସେପ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ। ଆଉ କୌଣସି ଲୋକ ପରୀକ୍ଷା ସେଣ୍ଟର ଭିତରେ ମୋବାଇଲ ଫୋନ୍ ୟୁଜ୍ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ଆଉ ଡିଟେଲରେ କହିବା ପାଇଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ମହାନ୍ତିଙ୍କୁ ଅନୁରୋଧ କରିବି।
ଟିକେ ରିପିଟ୍ କରିଦେବେ ପରୀକ୍ଷା କେନ୍ଦ୍ର।
ପରୀକ୍ଷା ରିପିଟ୍ କରିବେ ପୁରା, ଆପଣ ରିପିଟ୍ କରନ୍ତୁ ସାର୍, ଆପଣ ରିପିଟ୍ କରନ୍ତୁ।
ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର।
ପରୀକ୍ଷା କେନ୍ଦ୍ର ଟୋଟାଲ ଲାଇଭ୍ ଆରମ୍ଭ
ସାର୍ କହିଲେ ଅନ୍ୟ ଗୁଡ଼ା କହିବା ନା। ଆମର 2022 ମସିହା ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ର ସମେଟିଭ୍ ଆସେସମେଣ୍ଟ 2, ମଧ୍ୟମା ସାଂସ୍କ୍ରିଟ ପରୀକ୍ଷାର ସମେଟିଭ୍ ଆସେସମେଣ୍ଟ 2 ଏବଂ ଓପନ୍ ସ୍କୁଲର ପ୍ରଥମ 2022 ମସିହାର ପ୍ରଥମ ପରୀକ୍ଷା ଏକା ସମୟରେ ହେବ। ଆମର ଆଗରୁ ସିଡ୍ୟୁଲ୍ ଥିଲା 29ରୁ 7 ମଧ୍ୟରେ ହେବା ପାଇଁ, କିନ୍ତୁ ଯାହା ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ କହିଲେ ଯେ ମଧ୍ୟମାର କିଛି ପରୀକ୍ଷା ଏବଂ SOSCର ଓପନ୍ ସ୍କୁଲର କିଛି ପରୀକ୍ଷା, ତିନୋଟି ପେପର ଯେଉଁଗୁଡ଼ା ପ୍ରାକ୍ଟିକାଲ, ହୋମ୍ ସାଇନ୍ସ ଏବଂ ପେଣ୍ଟିଂ ଥିଓରି ପ୍ରାକ୍ଟିକାଲ ଏବଂ ମଧ୍ୟମାର ଦେଢ଼ ଘଣ୍ଟିଆ ପରୀକ୍ଷା, ମାନେ ଯେଉଁଟା ମାନେ 60 ମାର୍କର ଯେଉଁ ପରୀକ୍ଷା ଅଛି, ସେଗୁଡ଼ିକ ସେକେଣ୍ଡ ସିଟିଂରେ ଆମେ କରିଥିଲୁ 7 ଭିତରେ ସାରିବା ପାଇଁ। କିନ୍ତୁ ଯେହେତୁ ହିଟ୍ ୱେଭ୍, ମାନେ ଆମର ତାପମାତ୍ରା ବହୁତ ବଢ଼ିଯାଇଛି ଦିନ ମଧ୍ୟାହ୍ନ ସମୟରେ, ତେଣୁକରି ସେଗୁଡ଼ିକ ସେକେଣ୍ଡ ସିଟିଂରୁ ଆମେ ରିସିଡ୍ୟୁଲ୍ କରି ଫାର୍ଷ୍ଟ ସିଟିଂକୁ ଆଣିଲୁ। ଆଉ ମଧ୍ୟମାର ଦୁଇଟି ପରୀକ୍ଷା ଆମେ 9 ଏବଂ 10ରେ କରିବୁ। 9ରେ ସାମାଜିକ ବିଜ୍ଞାନ ଏବଂ 10ରେ ଇଂଲିଶ। ତାର ଅବଧି ଦେଢ଼ ଘଣ୍ଟା ରହିବ। ଏବଂ ଓପନ୍ ସ୍କୁଲର ତିନୋଟି ପରୀକ୍ଷା ଯଥା ହୋମ୍ ସାଇନ୍ସ ପ୍ରାକ୍ଟିକାଲ, ଯାହା ଏକ ଘଣ୍ଟିଆ ପରୀକ୍ଷା, 8ଟାରୁ 9ଟା 8 ତାରିଖ ଦିନ। 9 ତାରିଖ ଦିନ ହୋମ୍ ସାଇନ୍ସ ଥିଓରି 8ଟାରୁ 10ଟା ଏବଂ 10 ତାରିଖ ଦିନ ପେଣ୍ଟିଂ ଥିଓରି 8ଟାରୁ 9ଟା ମଧ୍ୟରେ ଅନୁଷ୍ଠିତ ହେବ। ଏଇ ଆଜି ଆମେ ନୋଟିଫିକେସନ୍ ବାହାର କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଯିବ। ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ସେମାନେ ସେଇ ଏଗୁଡ଼ିକ ଫାର୍ଷ୍ଟ ସିଟିଂକୁ ଆମେ ଟ୍ରାନ୍ସଫର୍।
ପରୀକ୍ଷା କେନ୍ଦ୍ର।
କେନ୍ଦ୍ର ଆଉ ସେଣ୍ଟର ମୂଳ।
କ'ଣ କେନ୍ଦ୍ର?
ସବୁ ପରୀକ୍ଷା କେନ୍ଦ୍ର।
ପରୀକ୍ଷାର୍ଥୀ ଯୋଉଟା ଡିଟେଲ୍ସ।
ସାର୍, କେତେ ପିଲା?
ଆମର ହାଇସ୍କୁଲ ଏବଂ ଓପନ୍ ସ୍କୁଲ ଏବଂ ମଧ୍ୟମା ସ୍କୁଲ ମଧ୍ୟମା ପରୀକ୍ଷା ଅନୁଷ୍ଠିତ ହେବ ଏକା ସମୟରେ। ହାଇସ୍କୁଲରେ 5,71,909 ପିଲା, ଓପନ୍ ସ୍କୁଲରେ 9378 ଏବଂ ମଧ୍ୟମାରେ 4443 ପିଲା ପରୀକ୍ଷା ଦେବେ। ସମୁଦାୟ ହେଲେ 5,85,730। ସେମାନଙ୍କ ପାଇଁ ଟୋଟାଲ ସେଣ୍ଟର ହେଇଛି 3540 ଏବଂ ହାଇସ୍କୁଲର ଯେଉଁ 3203 ସେଣ୍ଟର ହେଇଛି, ସେତିକି ସେଣ୍ଟର ହେଉଛି ଆମର ସେଲ୍ଫ ସେଣ୍ଟର। ନିଜସ୍ୱ କେନ୍ଦ୍ରରେ 3203 ନିଜସ୍ୱ କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି 203। ନୋଡାଲ ସେଣ୍ଟର ଟୋଟାଲ ହେଇଛି 315 ଏବଂ ସେ ମଧ୍ୟରୁ 21ଟି ସେଣ୍ଟରରେ, 21ଟି ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଅଛି, ଯାହା କନ୍ଧମାଳରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 9ଟି ସେଣ୍ଟର ହେଉଛି ପୋଲିସ, 9ଟି ନୋଡାଲ ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଆମେ କରିଛୁ। ତାପରେ ଯେହେତୁ ସେଲ୍ଫ ସେଣ୍ଟରରେ ପରୀକ୍ଷା ହେଉଛି, ଆମେ ବ୍ୟବସ୍ଥା କରିଛୁ ଡିପ୍ଲୟମେଣ୍ଟ ଅଫ୍ ଷ୍ଟାଫ୍। ପ୍ରତ୍ୟେକ ସ୍କୁଲରୁ ଟିଚର୍ସ ମାନେ ଡିପ୍ଲୟ ହେବେ ଅନ୍ୟ ସ୍କୁଲକୁ, ତାର ନିୟମ ମଧ୍ୟ ନିର୍ଦ୍ଧାରିତ ହେଇଛି। ଯେଉଁଗୁଡ଼ିକ ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟର ହେଇଛି, ସେଗୁଡ଼ିକରେ nodal deputy in charge, nodal in charge ଏବଂ ଡେସ୍ପାଚ୍ ଟିମ୍ ମେମ୍ବର୍ସ ମାନେ ନିଜ ସ୍କୁଲରେ ରହିବେ ଏବଂ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଉ 2 ଜଣ ଟିଚର୍ସ ସ୍କୁଲରେ, ନିଜ ସ୍କୁଲରେ ରହିପାରିବେ। ଜଣେ ଜେଣ୍ଟସ୍ ଟିଚର, ଜଣେ ଲେଡ଼ିଜ୍ ଟିଚର ରହିବେ ଏବଂ ଅନ୍ୟମାନେ ପାଖ ସେଣ୍ଟରକୁ ଡିପ୍ଲୟ ହେବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଏସବୁର exercise concern deputy education, sorry, district education officers ମାନେ କରିଛନ୍ତି ଏବଂ ସେମାନେ ମଧ୍ୟ ଜଣେଇ ସାରିଲେଣି। ତେଣୁ ଏଇ ଅନୁସାରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବ। ଆଉ ଯେଉଁ କେନ୍ଦ୍ରରେ ଖାଲି ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ହେବ, ହାଇସ୍କୁଲ ପରୀକ୍ଷା ନଥିବ, ସେ ଜାଗାରେ ଡିପ୍ଲୟମେଣ୍ଟର କିଛି ଆବଶ୍ୟକତା ନାହିଁ। ତେଣୁ ସେ ଜାଗାରେ ଡିପ୍ଲୟମେଣ୍ଟ ହେବ ନାହିଁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ସବୁ ଜାଗାରେ କଡ଼ାକଡ଼ି ଭାବରେ କରାଯାଇଛି। ମୁଖ୍ୟତଃ ନୋଡାଲ ସେଣ୍ଟରରେ 24x7 security arrangement ରହିବ ଏବଂ ଯେଉଁଠି ସେଣ୍ଟରରେ ପରୀକ୍ଷା ହେଉଛି, ସେଠି 6ଟାରୁ, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ପୋଲିସ ପର୍ସନାଲ ରହିବେ। ଏବଂ ଯେଉଁ ସେଣ୍ଟରରେ ମାନେ କୋଶ୍ଚିନ୍ ପେପର ରହିବାର ବ୍ୟବସ୍ଥା ରହିବ ସେଇଦିନ, ତାହେଲେ 24x7 ମଧ୍ୟ ପୋଲିସ ପ୍ରୋଟେକ୍ସନରେ ସେଣ୍ଟରଟି ରହିବ। ତା ଛଡ଼ା ନୋଡାଲ ସେଣ୍ଟରରୁ ଯେତେବେଳେ ଏକ୍ଜାମ ସେଣ୍ଟରକୁ ଆମର ସକାଳ 5ରୁ 7 ମଧ୍ୟରେ କୋଶ୍ଚିନ୍ ପେପର ପ୍ୟାକେଟ୍ ଗୁଡ଼ିକ ପଠାଯିବ, ସେ ସମୟରେ ମଧ୍ୟ ଡେସ୍ପାଚ୍ ଟିମ୍ ମେମ୍ବର୍ସମାନଙ୍କ ସହିତ ମଧ୍ୟ ଜଣେ ପୋଲିସ ପର୍ସନାଲ ରହିବେ। ତାପରେ ସୁପରଭିଜନ, ଏକ୍ଜାମିନେସନ୍ ସେଣ୍ଟର ସୁପରଭିଜନର ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ଚାରିସ୍ତରୀୟ ସ୍କ୍ୱାଡ୍ କରିଛୁ, ଯଥା 68, 65ଟି ଫ୍ଲାଇଂ ସ୍କ୍ୱାଡ୍ କରିଛୁ, ଯେଉଁଗୁଡ଼ିକ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମାନେ କନଷ୍ଟିଚ୍ୟୁଟ୍ କରିଛନ୍ତି। ଆମ ସେଣ୍ଟ୍ରାଲି ବୋର୍ଡ଼ ତରଫରୁ 38ଟି ସ୍କ୍ୱାଡ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ହେଇଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ Department of School and Mass Education ତରଫରୁ ମଧ୍ୟ ଅଫିସର୍ସ ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ମଧ୍ୟ ଯିବେ ସୁପରଭିଜନ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ପାଇଁ।
ସ୍ପେଶାଲ ସ୍କ୍ୱାଡ୍।
ସେଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବେ ଡିପାର୍ଟମେଣ୍ଟ ତରଫରୁ। ପ୍ରାୟତଃ ଅତି କମରେ ଗୋଟିଏ ଲେଖାଏଁ ପ୍ରତି ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ସେମାନେ ମଧ୍ୟ ତାଙ୍କର ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକରି ସେମାନେ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସୁପରଭାଇଜ କରିବେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ। ତା ବାଦେ ଆମେ CWSN ପିଲାମାନଙ୍କର ବ୍ୟବସ୍ଥା କରିଛୁ, ଯେମିତି ସେମାନେ ବିନା ଦ୍ୱିଧାରେ ପରୀକ୍ଷା କେନ୍ଦ୍ରକୁ ଯାଇକି ପରୀକ୍ଷା ଦେଇପାରିବେ। ସେ ବାବଦରେ ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ଆମର ବୋର୍ଡ଼ର ଗାଇଡ଼ଲାଇନ୍ ମଧ୍ୟ କରାଯାଇଛି। ସେ ଅନୁସାରେ ସେମାନେ ସୁବିଧାରେ ଯେମିତି ପରୀକ୍ଷା ଦେବେ, ସେ ତାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ସହିତ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ, ହାଇସ୍କୁଲ ଏବଂ ଓପନ୍ ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ନିର୍ଦ୍ଦେଶ ଯାଇଛି ଯେ ପରୀକ୍ଷା ସରିବାର 2 ଘଣ୍ଟା ମଧ୍ୟରେ ସେମାନେ ତାଙ୍କ ସେଣ୍ଟରର ଭାଇଟାଲ ଇନଫର୍ମେସନ୍, କେତେ ପିଲା ପରୀକ୍ଷା ଦେଲେ, କେତେ ପିଲା ଆବସେଣ୍ଟ ରହିଲେ, କେତେ MP, କେତେ ପିଲା ସେଣ୍ଟର ଚେଞ୍ଜ କଲେ, ଏ ସବୁର ବିବରଣୀ 2 ଘଣ୍ଟା ମଧ୍ୟରେ ଆମ ପାଖକୁ ଅନଲାଇନ୍ ମାଧ୍ୟମରେ ପଠାଇବେ। ତାହେଲେ 10ଟାରେ ସରିଲେ 12ଟା ମଧ୍ୟରେ ଅନଲାଇନ୍ ଇନଫର୍ମେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଆମ ପାଖକୁ ପଠାଇବେ ଏବଂ ତା'ର ଲିଙ୍କ ଆମର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ୟା ସହିତ ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଓରିଏଣ୍ଟେସନ୍ ମାଧ୍ୟମରେ ଜଣାଇ ଦିଆଯାଇଛି ଯେ କୋଭିଡ଼-19 ଗାଇଡ଼ଲାଇନ୍ ସମସ୍ତେ ଷ୍ଟ୍ରିକ୍ଟଲି ପାଳନ କରିବେ। ଯାହା ଆମର ଲେଟେଷ୍ଟ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଛି, ସେ ତାକୁ ଇମ୍ପ୍ଲିମେଣ୍ଟ କରିକିରି ଆମ ପରୀକ୍ଷାଟି କଣ୍ଡକ୍ଟ କରିବେ। ଏହା ସହିତ ସମସ୍ତେ ଜାଣିବା ଦରକାର ଯେ ଆମର Odisha Conduct of Examination Act 1988 ବଳବତ୍ତର ରହିଛି। ପରୀକ୍ଷା ସମୟରେ କୌଣସି ଅସୁବିଧା ହେଲେ ଏଇ ଏକ୍ଜାମିନେସନ୍ ଆକ୍ଟ ମଧ୍ୟ ଲାଗୁ ହେବ ସମସ୍ତଙ୍କ ଉପରେ, ଷ୍ଟୁଡେଣ୍ଟ ହୁଅନ୍ତୁ, ଇନଭିଜିଲେଟର ହୁଅନ୍ତୁ, ରୋଭର୍ସ ହୁଅନ୍ତୁ, ଅନ୍ୟାନ୍ୟ ଏମ୍ପ୍ଲୟି ଯେଉଁମାନେ ଏକ୍ଜାମିନେସନ୍ କଣ୍ଡକ୍ଟ କରିବାରେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ଯେଉଁ ଏକ୍ଜାମିନେସନ୍ ଆକ୍ଟଟି ଲାଗୁ ରହିବ।
ସେ ପିଲାମାନେ ସକାଳୁ କେତେଟା ବେଳେ ଆସିବେ?
ପ୍ରଥମ ଦିନ 7ଟା, 8ଟାରୁ 10ଟା ପରୀକ୍ଷା, 7ଟାରେ ଗେଟ୍ ଆମର ଖୋଲିବ। କିନ୍ତୁ ଅନ୍ୟ ଦିନମାନଙ୍କରେ ଆମେ 20 ମିନିଟ୍ ପରେ 7ଟା 20ରେ ଗେଟ୍ ଖୋଲିବ। ପ୍ରଥମ ଦିନ ସବୁଦିନ ଗୋଟିଏ ସିଟିଂ।
ଆଉ ସବୁ ପରୀକ୍ଷା ସେ ଗୋଟିଏ ସିଟିଂ?
ସବୁ ପରୀକ୍ଷାରେ ଗୋଟିଏ ସିଟିଂ ହେଇଗଲା।
କେବଳ ଗଣିତକୁ ଏକ୍ସଟ୍ରା 15 ମିନିଟ୍।
ଯୋଉଟା ଥିଲା ତାକୁ ରିସିଡ୍ୟୁଲ କରିଦେଲେ, ଯୋଉ 9 ଆଉ 11, 9 ଆଉ
ହଁ,
ମ୍ୟାଥମେଟିକ୍ସଟା ଏକ୍ସଟ୍ରା ଟାଇମ୍ ଦେଉଥିବେ।
11, 9 ଆଉ 11ରେ ଯୋଉଟା ଥିଲା ରିସିଡ୍ୟୁଲ କଲେ।
ଆଉ
ନାଇଁ, ଆମେ କଲୁ
ହାଇସ୍କୁଲ ପରୀକ୍ଷାରେ କିଛି ପରିବର୍ତ୍ତନ କରିନାହାନ୍ତି?
8, 9, 10କୁ ଗଲା।
ହାଇସ୍କୁଲ
ଆଜ୍ଞା,
ଯେଉଁଗୁଡ଼ା ମଧ୍ୟମାର 2, 4, 6ରେ ଥିଲା, ସେଟା 8, 9, 10କୁ ଗଲା।
ଓପନ୍
କିନ୍ତୁ ସବୁଗୁଡ଼ା ଗୋଟିଏ ମଧ୍ୟମା
ଓପନ୍ ସ୍କୁଲ।
ଫାର୍ଷ୍ଟ ସିଟିଂ ଆସିଲା।
ସବୁ ପରୀକ୍ଷା 8ରୁ 10 ଗୋଟିଏ ସେଠି।
ଡିଫରେଣ୍ଟ ଟାଇମ୍ ଅଛି, କେଉଁଟା 9 ଅଛି, 8ରୁ 9:30 ଅଛି।
8ରୁ 9 କେତେ ଗୁଡ଼ା ଅଛି, 8ରୁ 10ଟା 15 ବି।
ତାଙ୍କର ଯେତେ ମାର୍କର ପରୀକ୍ଷା ହେଉଛି, ତା ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡିଂ ମାନେ ମାର୍କର ଇଏ ନେଇକି ହବ। ଓକେ,
ହାଇସ୍କୁଲର ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହେଇନାହିଁ।
ସାର୍, ଆମର ଏଇ ଟୋଟାଲ ପରୀକ୍ଷାରେ କେତେ ଶିକ୍ଷକ ଇନଭଲ୍ଭ ହେବେ ସାର୍?
ସେଥିରେ ସାର୍,
ମାନେ ସେଣ୍ଟରଠୁ ଆରମ୍ଭ କରି ପୁରା ପ୍ରକ୍ରିୟାରେ।
ମାନେ ଏଇ ଯେଉଁ
ହଁ, ଆମ ପରୀକ୍ଷାରେ, ହାଇସ୍କୁଲ ପରୀକ୍ଷାରେ ସାର୍।
ଆମ ଏଇ ଯେଉଁ ପରୀକ୍ଷାରେ ପ୍ରାୟ 35,000 ଶିକ୍ଷକଙ୍କୁ ଆମେ ନିୟୋଜିତ କରିବୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ପାଇଁ। ଏଭାଲୁଏସନ୍ ତ ପଛରେ ଅଛି।
ଏଭାଲୁଏସନ୍ ଅଛି, ପରେ ହେବ।
ଆଉ
ଏଇଟା କଣ୍ଡକ୍ଟିଂ ଅଫ୍
ଏଇଟା କଣ୍ଡକ୍ଟିଂ ଆଜ୍ଞା।
ଏଇଟା କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍।
ସମେଟିଭ୍ ୱାନ୍ ସମେଟିଭ୍ ୱାନ୍ରେ ଯେମିତି ହେଇଥିଲା, ସମେଟିଭ୍ ଟୁରେ ସେମିତି ହିଁ ହେବ।
35,000ରୁ ଉର୍ଦ୍ଧ୍ୱ ଶିକ୍ଷକ। ସେମିତି ହବ ଯେ ସମେଟିଭ୍ ଟୁରେ ମାନେ ଯେଉଁ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ହେଉଛି 2 ଘଣ୍ଟା, ସେଥିରେ ଘଣ୍ଟାଏ ଥିଲା, ସେଥିରେ ଖାଲି ଥିଲା OMR objective. ଏଠି ଅବଜେକ୍ଟିଭ ସବଜେକ୍ଟିଭ ମିଶିକି ରହୁଛି ନା।
ସବଜେକ୍ଟ ଉଭୟ
ଏବଂ ଏଠି ମଧ୍ୟ ଆମେ ଅନ୍ୟାନ୍ୟ CC camera ଆମେ ସେଣ୍ଟର ମାନଙ୍କରେ ଲାଗିଛି, କିନ୍ତୁ SA 1ରେ ନଥିଲା।
ସେଣ୍ଟର ମାନଙ୍କରେ ନା ପ୍ରତ୍ୟେକ ହଲରେ?
ସବୁ ସେଣ୍ଟର ହେଇନି।
ସାର୍, ପ୍ରତ୍ୟେକ ସେଣ୍ଟରରେ ନା ପ୍ରତ୍ୟେକ ହଲରେ?
ଏଇ
ଯୋଉଠି ଲାଗିଛି, ସବୁ ରୁମ୍ରେ ଲାଗିଛି।
ପରୀକ୍ଷା ହଲ୍ ଗୁଡ଼ିକରେ।
ପ୍ରତ୍ୟେକ ହଲ୍ ଗୁଡ଼ିକରେ
ସାର୍, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସାର୍ କ'ଣ ନିର୍ଦ୍ଦିଷ୍ଟ, ସେମାନେ କେମିତି କ'ଣ?
ସାର୍ କୁହନ୍ତୁ।
ହଁ, ସେ ଡିଟେଲ୍ସ ସେଟା ଟିକେ ସାର୍, ସେମାନେ କ'ଣ ଆଣିକି ଆସିବେ, କ'ଣ ଆଣିକି ଆସିବେନି, କେମିତି ଆସିବେ,
କୁହନ୍ତୁ ଆପଣ।
ଆମର ଗେଟ୍ ଚେକିଂ 7:25 ସୁଦ୍ଧା ସରିବ। ତେଣୁକରି ଆମେ ନିର୍ଦ୍ଦେଶ ଦେଇଛୁ 7:25 ଯେତେବେଳେ ଗେଟ୍ ଚେକିଂରେ ପିଲା ଆସିବେ, ଖାଲି pen, pencil, geometry box, admit card ଛଡ଼ା ଆଉ କୌଣସି ଜିନିଷ ଗେଟ୍ ଭିତରକୁ ଆସିବ ନାହିଁ। ଅନ୍ୟାନ୍ୟ ସବୁ ଜିନିଷ ସେ ଗେଟ୍ଟି ଛାଡ଼ିକିରି ଆସିବେ। ଆଉ ପିଲାଙ୍କୁ ମୁଁ ଏହା କହିବି, ଆମେ ଯେଉଁ ପରୀକ୍ଷା ଦର୍ପଣ ଆର ପରୀକ୍ଷାରେ କରିଥିଲେ, ତା ବାଦେ ଆମର ଓନ୍ଲି ଓଡ଼ିଆରେ ଏବଂ ଜୋଗ୍ରାଫି
ଜୋଗ୍ରାଫିରେ
ଗୋଟିଏ ଗୋଟିଏ ଚାପ୍ଟର ଏକ୍ସଟ୍ରା ଆମର ଇନକ୍ଲୁଡ଼ ହେଇଛି। କିନ୍ତୁ ପରୀକ୍ଷା ଦର୍ପଣରେ ଆମେ ବିଭିନ୍ନ ପ୍ରକାରର ସବୁ ପ୍ରକାରର କୋଶ୍ଚିନ୍ ଦିଆହେଇଥିଲା।
ସବୁ
ତାକୁ ଠିକ୍ରେ ପଢ଼ିକିରି ଯଦି ଆସିବେ, ପ୍ରାକ୍ଟିସ୍ କରିକି ଆସିବେ, ସେମାନେ ନିଶ୍ଚିତ ଭଲ ମାର୍କ ରଖିପାରିବେ। ଏବଂ ଏଇ ଯେଉଁ ପାଟର୍ଣ୍ଣରେ ଆମେ ଆର ବର୍ଷ ମଧ୍ୟ ଏଇ ପାଟର୍ଣ୍ଣରେ କରିବାର ଥିଲା ଏବଂ ସେଇ ପାଟର୍ଣ୍ଣରେ ମଧ୍ୟ ପରୀକ୍ଷା ଦର୍ପଣଟି ପ୍ରିଣ୍ଟ ହେଇଥିଲା, ତାର କିଛି ଚେଞ୍ଜ ହେଇନାହିଁ। ସବଜେକ୍ଟିଭ 30 ଏବଂ ଅବଜେକ୍ଟିଭ 50 ମାର୍କ। ଏବଂ ପିଲାମାନେ ଏଇ ଯେଉଁ ପାଟର୍ଣ୍ଣ ବିଷୟରେ ଆଗରୁ ଜାଣିଛନ୍ତି, ଆମେ ଏ ବର୍ଷର ମଧ୍ୟ ପାଟର୍ଣ୍ଣ ମଧ୍ୟ ନୂତନ ଭାବରେ ଆମେ ନୋଟିଫାଇ କରିଛୁ। ତେଣୁକରି ସେମାନେ ଦୃଢ଼ତାର ସହିତ
ଆକ୍ୱେଣ୍ଟେଡ୍ ସିଷ୍ଟମ୍।
ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ।
ଆକ୍ୱେଣ୍ଟେଡ଼ ଅଛନ୍ତି, ନିଜ ନିଜ ସ୍କୁଲରେ ପ୍ରାୟ ପରୀକ୍ଷା ଦେଉଛନ୍ତି। 3203ଟି ସ୍କୁଲର ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ଅନ୍ୟମାନେ ଅତି କମ୍ ଦୂରକୁ ଯାଇକରି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି।
ସାର୍, କେତେଟା ପିଲା ବାହାରକୁ ଯାଉଛନ୍ତି ନା କେତେଟା ସ୍କୁଲ ପିଲା ନିଜ ସ୍କୁଲ ବାହାରକୁ ଯାଉଛନ୍ତି?
ସେତିକି ପରିମାଣର ସ୍କୁଲ ବାହାରକୁ ଯାଉଛନ୍ତି, ମାନେ ପାଖ ସ୍କୁଲକୁ ଯାଇକି ପରୀକ୍ଷା ଦେବେ। ଆମେ ତ 8000 ସ୍କୁଲରେ ପରୀକ୍ଷା କରିପାରିବାନି। ଯେଉଁ 3203ରେ ତିନିଟି ସେଣ୍ଟରରେ ଆମେ କରୁଛେ, ସ୍କୁଲରେ ପଢ଼ୁଛେ, ସେଇ ସ୍କୁଲରେ ଅନ୍ୟମାନେ ଆଟାଚ୍ ହେଇଛନ୍ତି।
ସାର୍, ଏଇ ଯୋଉ କହୁଥିଲେ ଯୋଉ
ସେମିତି ନଦୀ ପାର ହେଇକି ଯିବା କି ସେମିତି ଅବ୍ୟବସ୍ଥା ଭିତରେ କୋଉଠି ସେଣ୍ଟର ହେଇନି?
କେଉଁଠି କିଛି ଆମର ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ଏଇ ଯୋଉ କହୁଥିଲେ ଥାନା ଗୁଡ଼ିକରେ ସେଣ୍ଟର ହେଇଛି, କନ୍ଧମାଳ, କୋରାପୁଟ ଆଣ୍ଡ ମାଲକାନଗିରି, ସାର୍ ଏଇଟା କ'ଣ କେମିତି ସେଠି ଆରେଞ୍ଜମେଣ୍ଟ
ନୋଡାଲ ସେଣ୍ଟର।
ସେ ଜାଗାରେ
ସେଇଟା ସିକ୍ୟୁରିଟି କାରଣରୁ ଯେଉଁଠି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଟାଇପ୍ର ଅଛନ୍ତି, ସେଇ ଜାଗାରେ ଫର୍ ବେଟର ସିକ୍ୟୁରିଟି ଥାନାରେ ନୋଡାଲ ସେଣ୍ଟର ହିସାବରେ କୋଶ୍ଚିନ୍ ରହିବ। ସବୁଦିନ ପରୀକ୍ଷା ଆଗରୁ ଯେମିତି ଯିବା କଥା ସେଇଠୁ 21ଟା।
ସାର୍, ଟୋଟାଲ 21ଟା ସେଣ୍ଟର, 21।
21ଟା।
ତା ଦେହରୁ ହାଇଏଷ୍ଟ ମାଲକାନଗିରି 7ଟା।
ହଁ,
ସାର୍, କନ୍ଧମାଳ 7 ନା 9?
ମାଲକାନଗିରିରେ 9,
କନ୍ଧମାଳ 7ଟା,
କନ୍ଧମାଳ 7ଟା, କୋରାପୁଟ 5ଟା।
5ଟା।
ସାର୍, ସେଠି କେମିତି ବ୍ୟବସ୍ଥା ହେଇଛି?
ପୋଲିସ ଷ୍ଟେସନରେ
ଯେମିତି ନୋଡାଲ ସେଣ୍ଟର ହୁଏ, ପୋଲିସ ଷ୍ଟେସନରେ କୋଶ୍ଚିନ୍ ରହିବ। ପରୀକ୍ଷା ଦିନ ସକାଳେ ସେଇଠୁ ଏକ୍ଜାମିନେସନ୍ ସେଣ୍ଟରକୁ କୋଶ୍ଚିନ୍ ଯିବ।
ଯେମିତି ନୋଡାଲ ସେଣ୍ଟରରୁ ଯାଉଛି, ସେମିତି ଥାନାକୁ ଯିବ, ଯେମିତି ଥାନାକୁ ଯିବ।
କିନ୍ତୁ ଏ ଏରିଆ ଗୁଡ଼ାକରେ ସବୁ ତାଙ୍କ ସ୍କୁଲରେ ହିଁ ପରୀକ୍ଷା ହେବ ପୁରା।
ସାର୍, କେତେଟା ସେନ୍ସିଟିଭ୍ ସେଣ୍ଟର ଅଛି? ସେନ୍ସିଟିଭ୍ ସେଣ୍ଟର କେତେଟା ଅଛି?
ସେନ୍ସିଟିଭ ସେଣ୍ଟର ଏବଂ ହାଇପର
କନ୍ଧମାଳ, କୋରାପୁଟ ଆଣ୍ଡ
ତିନୋଟି ସେଣ୍ଟର ଯେମିତି
ସେନ୍ସିଟିଭ ସେଣ୍ଟରରେ
ସେଠି କେବଳ
ହେଇଛି,
ଆମେ CCTV
ସେଣ୍ଟର,
centre ଯେମିତି
ଲଗେଇଛୁ।
କେବଳ ଥାନାରେ ପରୀକ୍ଷା ପତ୍ର ପ୍ରଶ୍ନପତ୍ର
ଫିକ୍ସେସନ୍ ହେବା କଥା।
ସେମିତି କିଛି ଇଏ ନାହିଁ।
Thank you, thank
ଆଉ ଗୋଟେ ପ୍ରଶ୍ନ,
ହଁ ସାର୍, ସେ ଟିକେ।
you.
ଟୋଟାଲ ନମ୍ବର ସେଣ୍ଟର ସାର୍, ପିଲା
ନମ୍ବର ସେଣ୍ଟର ବା କହିଲୁ, ତମକୁ ଦେଇଦେବୁ, ନେଇଯିବ ଆଉ କ'ଣ।
କହିଛନ୍ତି ସାର୍?
ଦଉନାହାନ୍ତି ସେ କାଗଜଟା ଟିକେ।
ଦିଅ।
5,85,730।
ନେଇଯା ନାରାୟଣ ବାୟଣା।
ଆରମ୍ଭ ହେଉଛି, ସେଥିପାଇଁ କିଭଳି ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସିଧାସଳଖ ଆପଣ ସାମ୍ବାଦିକ ସମ୍ମିଳନୀରେ ଯେଉଁ ସୂଚନା ଦିଆଯାଉଥିଲା ତାକୁ ଦେଖୁଥିଲେ, କିଭଳି ଭାବରେ ପ୍ରସ୍ତୁତି ରହିଛି। ତା ଭିତରେ ଯଦି ଆହ୍ୱାନ କଥା ଦେଖିବା, ସ୍ୱାଭାବିକ ଭାବରେ ବର୍ତ୍ତମାନ ମଧ୍ୟ ଯେହେତୁ କିଛି ମାତ୍ରାରେ ଆମର କିଭଳି ଭାବରେ ପିଲାମାନେ ସୁରକ୍ଷିତ ଢଙ୍ଗରେ ପରୀକ୍ଷା ଦେବେ ତା ଉପରେ ନଜର ଦିଆଯାଇଛି। ତା ଭିତରେ ଯେହେତୁ ହିଟ୍ ୱେଭ୍ କଣ୍ଡିସନଟି ରହିଛି, ତେଣୁ ସେଇ ପରୀକ୍ଷାକୁ କିଭଳି ଭାବରେ କରାଯାଇପାରିବ, ପିଲାମାନେ ସୁରକ୍ଷିତ ରହିପାରିବେ, ହିଟ୍ ୱେଭ୍ ଗୋଟିଏ ବଡ଼ ଆହ୍ୱାନ ରହିଛି, ତାର ମୁକାବିଲା କରି ପରୀକ୍ଷା ପରିଚାଳନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ କିଭଳି ଭାବରେ ମ୍ୟାଟ୍ରିକ୍ ପ୍ରସ୍ତୁତି ବୋର୍ଡ କର୍ତ୍ତୃପକ୍ଷ କରିଛନ୍ତି।